ନାମାଙ୍କନ ସରିଛି, ଏବେ ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଚାଲିଛି ପ୍ରଚାର। କରୋନା କଟକଣା ମଧ୍ୟରେ ପ୍ରାର୍ଥୀ ଲୋକଙ୍କ ପାଖକୁ ଯାଇ ବିକାଶକୁ ମୁଦ୍ଦା କରୁଛନ୍ତି। ଏଠାରେ ନଭେମ୍ବର 3 ତାରିଖରେ ଭୋଟ, ନଭେମ୍ବର 10 ତାରିଖରେ ଭୋଟ ଗଣତି କରାଯିବ। ବାଲେଶ୍ୱର ସଦର ଆସନ ପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ବିଜେଡିରୁ ସ୍ୱରୂପ ଦାସ, ବିଜେପିରୁ ମାନସ ଦତ୍ତ ଏବଂ କଂଗ୍ରେସରୁ ମମତା କୁଣ୍ଡୁ ଏଠାରେ ଲଢୁଛନ୍ତି। ବିଜେପି ଅନୁକମ୍ପା ଭୋଟ ପାଇବ ବୋଲି ଆଶା ରଖିଛି।
ବାଲେଶ୍ୱର ସଦର ନିର୍ବାଚନ ପାଇଁ ବା ଉପନିର୍ବାଚନ ପାଇଁ ବର୍ତ୍ତମାନ ଉଷ୍ମତା ବେଶ ବାରି ହେଉଛି ଏବଂ ନିର୍ବାଚନୀ ପ୍ରଚାର ମଧ୍ୟ ଜୋର ଧରିଛି। ପ୍ରାର୍ଥୀମାନେ ଘରକୁ ଘର ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ଲୋକମାନଙ୍କର ଆଶୀର୍ବାଦ ମାଗୁଛନ୍ତି ଏବଂ ସମର୍ଥନ ଜିତିବାକୁ ଆଶା ମଧ୍ୟ କରିଛନ୍ତି। ତେବେ ଆମେ ବର୍ତ୍ତମାନ ଅଛୁ ରାଣୀପାଟଣା ଅଞ୍ଚଳରେ, ଯେଉଁଠାରେ କି ବର୍ତ୍ତମାନ ପ୍ରାର୍ଥୀ ମାନସ ଦତ୍ତ ସେ ମଧ୍ୟ ଘରକୁ ଘର ଯାଉଛନ୍ତି, ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ଯେଉଁ ମୁଦ୍ଦା ରଖିଛନ୍ତି ଯେ ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ବର୍ତ୍ତମାନ ସେ ମଧ୍ୟ ଏଇ ରାସ୍ତାରେ ଯାଉଛନ୍ତି ଏବଂ ଲୋକଙ୍କର ପାଇଁ କାମ କରିବା ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଥିବା କଥା କହିଛନ୍ତି। ଆମ ସହିତ ଅଛନ୍ତି ମାନସ ଦତ୍ତ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ଆପଣଙ୍କର ପ୍ରଚାର ଆମେ ଦେଖୁଛୁ ଜୋର ଧରିଛି, ଘରକୁ ଘର ଯାଉଛନ୍ତି, ଆଉ ବର୍ତ୍ତମାନ କ'ଣ କହିବେ ଆପଣ? ବର୍ତ୍ତମାନ ଘରକୁ ଘର ଯାଉଛନ୍ତି, ଲୋକମାନଙ୍କର ସମର୍ଥନ ଭିକ୍ଷା କରୁଛନ୍ତି।
ଲୋକଙ୍କ ପାଖକୁ ଯାଉଛୁ, ଏ ଦୁଃଖ କଷ୍ଟ ପରିସ୍ଥିତି ବିଷୟରେ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଆମର ପ୍ରଚାରର ମୁଖ୍ୟ ଆୟୁଧ ହେଉଛି ଲୋକ ସମ୍ପର୍କ। କେମିତି ଅଧିକରୁ ଅଧିକ ଲୋକଙ୍କୁ ସମ୍ପର୍କ କରିପାରିବା, ସମସ୍ତଙ୍କ ପାଖରେ ଯାଇକି ପହଞ୍ଚିବା, ଡୋର୍ ଟୁ ଡୋର୍ ଯାଇକି ତାଙ୍କୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବା ପାଇଁ ତାଙ୍କୁ ନିବେଦନ କରିବା, ଏହା ହିଁ ହେଉଛି ଆମ ପ୍ରଚାରର ମୁଖ୍ୟ ଆୟୁଧ।
ତେବେ ପ୍ରଚାର କରୁଥିବା ସମୟରେ ଅନେକ କିଛି ଲୋକମାନଙ୍କର ସମସ୍ୟା ଆଗକୁ ଆସୁଥିବ, ଯେଉଁଟାକି ଆମେ କହିପାରିବା ଯେଉଁ ଗ୍ରାଉଣ୍ଡ ଜିରୋର ଯେଉଁ ସମସ୍ୟା। ବର୍ତ୍ତମାନ ପ୍ରମୁଖ ସମସ୍ୟା ବାଲେଶ୍ୱର ଅନେକ କିଛି ରହିଥିବା ବେଳେ ବର୍ତ୍ତମାନ କେଉଁ ସମସ୍ୟା ଲୋକଙ୍କ ପାଖକୁ ସାମ୍ନାକୁ ଆପଣଙ୍କୁ ଆଣୁଛନ୍ତି?
ନା ଦେଖନ୍ତୁ, ସ୍ଥାନୀୟ ସ୍ତରରେ ଅନେକ ସମସ୍ୟା ଅଛି। 22 ବର୍ଷରେ ଗୋଟିଏ ଦଳ ନିରନ୍ତର ଭାବରେ ରାଜ୍ୟରେ ସରକାରରେ ରହିଥିଲା ବେଳେ ମୌଳିକ ସମସ୍ୟା ଉପରେ ଧ୍ୟାନ ଦିଆଯାଏନି। ବେଶୀ ବେଶୀ କରିକି ଯେଉଁ ବସ୍ତି ବାସିନ୍ଦାର କଥା ହେଉଛି, ଯେଉଁ ନାଳ ନର୍ଦ୍ଦମାର କଥା ହେଉଛି, ଯେଉଁ ପିଇବା ପାଣିର କଥା ହେଉଛି, ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଆମେ ଲୋକଙ୍କ ପାଖରୁ ସମର୍ଥନ ମାଗୁଛୁ। ବାପା ଏସବୁ କାମ ପାଇଁ, ଏସବୁ ସମସ୍ୟାର ସମାଧାନ ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ ତାଙ୍କ ଦେହ ଖରାପ ଯୋଗୁଁ ଏ କାମକୁ ସମାପନ କରିପାରିଲେନି। ଆମେ ସେଥିପାଇଁ ଏ କାମକୁ ଆଗକୁ ନେବା ପାଇଁ ସମସ୍ତଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରୁଛୁ।
ନିହାତି ଭାବରେ ଯେଉଁଭଳି ଭାବରେ ଆପଣ ମଧ୍ୟ ଯାଉଛନ୍ତି, ଲୋକଙ୍କର ଅନେକ ସମସ୍ୟା ରହିଛି ଏବଂ ଅନେକ କିଛି ଅଧୁରା କାର୍ଯ୍ୟ ମଧ୍ୟ ରହିଯାଇଛି। ଆମେ ମଧ୍ୟ ଦେଖୁଛନ୍ତି ବର୍ତ୍ତମାନ ସମସ୍ତଙ୍କୁ ସେ ନିଜର ଯେଉଁ ପତ୍ର ରହିଛି, ନିର୍ବାଚନ ଇସ୍ତାହାର ଅଛି, ଲୋକଙ୍କୁ ଦେଉଛନ୍ତି। ଏବଂ ଆଉ ଗୋଟେ କଥା ପଚାରିବାକୁ ଚାହିଁବୁ, ଯେଉଁ ବର୍ତ୍ତମାନ ଗତକାଲି ମଧ୍ୟ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଅଭିଯୋଗ ଉଠାଇଥିଲେ ଯେ ବାଲେଶ୍ୱର ଅନେକ କିଛି କାମ ହେଇପାରି ନାହିଁ, କାରଣ ଏଇ ଦେଢ଼ ବର୍ଷ ଭିତରେ ଯେତିକି ହବା କଥା ହେଇପାରି ନାହିଁ, କେନ୍ଦ୍ରମନ୍ତ୍ରୀଙ୍କ ଅନୁପସ୍ଥିତି କଥା ମଧ୍ୟ ସେ ସାମ୍ନା କରିଛନ୍ତି। ଆପଣ କ'ଣ କହିବେ?
ନା ଦେଖନ୍ତୁ, 5 ବର୍ଷ ତାଙ୍କର ଟର୍ମରେ ବାଲେଶ୍ୱରବାସୀ ଜାଣିଛନ୍ତି, ସେ ବହୁତ ପୋଷ୍ଟର ବୋର୍ଡିଂ ହୋର୍ଡିଂ ଲଗେଇଲେ, କିନ୍ତୁ କାମ କିଛି କରିନାହାନ୍ତି। ଏଇଟା ବାଲେଶ୍ୱରବାସୀ ସେଇଥିପାଇଁ ତାଙ୍କୁ ରିଜେକ୍ଟ କରିଥିଲେ ଏବଂ 2019 ମସିହାରେ ଭାରତୀୟ ଜନତା ପାର୍ଟିକୁ ଡବଲ ଇଞ୍ଜିନ୍ ଦେଇଥିଲେ। ଏ ନିୟତିର ବିଡ଼ମ୍ବନା କି ବାପାଙ୍କର ଅସୁସ୍ଥତା ଯୋଗୁଁ ତାଙ୍କର ଦେହାନ୍ତ ହେଇଗଲା। ତେଣୁ ମୋତେ ଲାଗୁଛି ପୁଣି ଥରେ ଲୋକମାନେ ମନସ୍ଥ କରିଛନ୍ତି, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ପୁଣି ଥରେ ସ୍ୱର ଉତ୍ତୋଳନ କରିକି ଭାରତୀୟ ଜନତା ପାର୍ଟିକୁ ନିର୍ବାଚିତ କରାଇବେ।
ଆମେ ମଧ୍ୟ ଦେଖୁଛନ୍ତି ପ୍ରାର୍ଥୀ ବର୍ତ୍ତମାନ ମାନସ ଦତ୍ତ କିଭଳି ଭାବରେ ଦେଖୁଛନ୍ତି ଦୃଶ୍ୟ ଯେ ଘରକୁ ଘର ଯାଉଛନ୍ତି, ଲୋକମାନଙ୍କର ପାଦ ଛୁଇଁ, ଗୁରୁଜନମାନଙ୍କର ପାଦ ଛୁଇଁ ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଜନ ସମର୍ଥନ ଏକଜୁଟ କରୁଛନ୍ତି। ତେବେ ନିହାତି ଭାବରେ ଦିନ ପାଖେଇ ଆସୁଛି ଏବଂ ଯେଭଳି ଭାବରେ ପ୍ରାର୍ଥୀମାନେ, ସମସ୍ତ ପ୍ରାର୍ଥୀମାନେ ଯେଭଳି ଭାବରେ ଉଦ୍ୟମ ଜାରି ରଖିଛନ୍ତି, ତେବେ ତ ନିଶ୍ଚିତ ଭାବରେ ସମୟ ହିଁ କହିବ ଯେ ଫଳାଫଳ କ'ଣ ରହିବ। ତେବେ ଯେଉଁଭଳି ଭାବରେ ଲୋକମାନେ ମଧ୍ୟ ଯେତେବେଳେ ପ୍ରାର୍ଥୀମାନେ ଆସୁଛନ୍ତି, ସେମାନଙ୍କର ଯେଉଁ ମୌଳିକ ସମସ୍ୟା କଥା ଯଦି କହିବା, ମୌଳିକ ସମସ୍ୟାକୁ ମଧ୍ୟ ସାମ୍ନାକୁ ଆଣୁଛନ୍ତି ଏବଂ କିଭଳି ଭାବରେ ଏଇ ଯେଉଁ ରାଜନେତାମାନେ ଅଛନ୍ତି ସେମାନଙ୍କର ଏଇ ସମସ୍ୟାର ସମାଧାନ କରିବେ। ଯେଉଁ ମାଉସୀଙ୍କର ସମସ୍ୟା ନୁହେଁ, ଏ ହେଉଛି ପ୍ରାୟତଃ 80% ବାଲେଶ୍ୱରବାସୀଙ୍କର ସମସ୍ୟା। ଆପଣ ଏ ଦିଗରେ ନିଶ୍ଚୟ ଯତ୍ନବାନ ହେବେ କି?
ନା, ନିଶ୍ଚିତ ଭାବରେ ବାଲେଶ୍ୱରବାସୀଙ୍କର ସମସ୍ୟାକୁ ମୁଁ ଆଡ୍ରେସ୍ କରିବି। ମୋର ପ୍ରଥମ କାମ ହେବ ବାପା ଯେଉଁ କାମ ଗୁଡ଼ିକ ଅଧୁରା କରିଦେଇଛନ୍ତି, ଡ୍ରେନେଜ୍ ହେଉଛି ବାପାଙ୍କର ଅଧୁରା କାମ, 10 କୋଟି ଟଙ୍କା ୟା ପାଇଁ ବ୍ୟବସ୍ଥା ହେଇଛି। ବିଧାନସଭାରେ ବାରମ୍ବାର ଏ କଥା ବାପା ଉଠେଇଛନ୍ତି। 15 ବର୍ଷ 20 ବର୍ଷର ବିଧାୟକମାନେ ଥରୁଟିଏ ବି ବିଷୟରେ ଚିନ୍ତା କରୁନାହାନ୍ତି, କିନ୍ତୁ 15 ମାସର ସମୟରେ ତାଙ୍କର ଅସୁସ୍ଥତା ସମୟରେ ବି ବାପା ଏ କଥାକୁ ଚିନ୍ତା କରିଥିଲେ। ମୁଁ ସେ କାର୍ଯ୍ୟଗୁଡ଼ିକୁ ଆଗକୁ ନେବି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲୁ ଅନେକ ସମସ୍ୟା ସମ୍ପର୍କରେ ଏବଂ ଯେଉଁଭଳି ଭାବରେ ପ୍ରାର୍ଥୀମାନେ ଆସିଛନ୍ତି ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ, ଭୋଟ ଭିକ୍ଷା କରିବା ପାଇଁ, ଏବଂ ଲୋକମାନେ ମଧ୍ୟ ସ୍ୱାଭାବିକ ଭାବରେ ସେମାନଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ରହିଛି, ତାକୁ ମଧ୍ୟ ସାମ୍ନାକୁ ଆଣୁଛନ୍ତି ଏବଂ ସମସ୍ତଙ୍କର ସେ ଆଶା ଅଛି ଦେଖିବା କିଏ ବିଜୟୀ ହେଉଛନ୍ତି ଏବଂ ବିଜୟର ବାନା ଉଡ଼େଇ ସାରିବା ପରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ଲୋକମାନଙ୍କର, ସେମାନଙ୍କର ସମସ୍ୟାର ଯେଉଁ ସମାଧାନ ହେବ ନା ସେଗୁଡ଼ିକର ପୁଣି ସେଇ ଗୋଟେ 5 ବର୍ଷ ପରେ ପୁଣି ସେଇ ସମସ୍ୟା ହିଁ ସମସ୍ୟାରେ ଲାଗି ରହିବ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।